ଯାଜପୁର ଜିଲ୍ଲା ରାଜନୀତି ଏଠି ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ଯେତିକି ପାଖେଇ ଆସେ, ଜିଲ୍ଲାରେ ବିଭିନ୍ନ ଦଳର ସମୀକରଣରେ ସେତିକି ଦ୍ରୁତ ପରିବର୍ତ୍ତନ ବି ହୁଏ। ପଞ୍ଚାୟତ ନିର୍ବାଚନ ପରେ ପରେ ବେଶ୍ ସକ୍ରିୟ ହୋଇପଡ଼ିଥିବା ବିଜେପି ଏବେ ଦଳୀୟ ଅନ୍ତଃକନ୍ଦଳରେ ଆକ୍ତାମାକ୍ତା ହେଲାଣି। ଏପଟେ ନିଷ୍କ୍ରିୟ ପ୍ରାୟ ହୋଇପଡ଼ି ରହିଥିବା କଂଗ୍ରେସ କେବଳ ସକ୍ରିୟ ହୋଇଛି ତାହା ନୁହେଁ, ମାସକ ଭିତରେ ଦୁଇ ଦୁଇଟି ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଇଛି। ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେବାରେ ସକ୍ଷମ ହୋଇଛନ୍ତି। ବିଜେଡି ସ୍ଥିତିରେ ସୁଧାର ଆସିଥିଲେ ହେଁ ଦଳର ଆଭ୍ୟନ୍ତରୀଣ ପାଣିପାଗ ତଥାପି ଠିକ୍ ନାହିଁ। ଗୋଟିଏ ଧାଡ଼ିରେ କହିବାକୁ ଗଲେ କଂଗ୍ରେସର ସକ୍ରିୟତା ଯାଜପୁର ଜିଲ୍ଲାରେ ବିଜେପି ପାଇଁ କର ଅବା ମର ସ୍ଥିତି ଉପୁଜାଇଥିବା ବେଳେ ବିଜେଡି ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ବିଜେଡି ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପରେ ହଠାତ୍ ବିଜେପିର ଉତ୍ଥାନ ଘଟିଥିଲା। ଜିଲ୍ଲାର ଜଣେ ପରେ ଜଣେ ନେତା ବିଜେପି କ୍ୟାମ୍ପକୁ ଡେଇଁଥିଲେ। କଂଗ୍ରେସର ନିଷ୍କ୍ରିୟତା କାରଣରୁ ସରକାର ବିରୋଧୀ ହାୱାକୁ ଏହି ନେତାମାନେ ଗୋଟାଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। ରାଜ୍ୟ ବିଜେପି ନେତାମାନେ ମଧ୍ୟ ଯୋଜନା ଚଳାଇଥିଲେ ଯେ ଯାଜପୁରର ତାକତ ଦେଖାଇ ଉପକୂଳ ଜିଲ୍ଲାମାନଙ୍କରେ ଦଳ ପଶିବ। ହେଲେ ଦଳ ଲୋକଙ୍କ ମନରେ ପଶିବା ପୂର୍ବରୁ ଅନ୍ତଃକନ୍ଦଳରେ ଫସିଛି। ମୂଳ ବିଜେପି ଓ ନୂଆ ବିଜେପି ଏଭଳି ଦୁଇଟି ସମାନ୍ତରାଳ ସଂଗଠନ ମୁଣ୍ଡ ଟେକୁଥିବା ପରିପ୍ରେକ୍ଷୀରେ ବିଜେପିରେ ଏକ ବଡ଼ ଧରଣର ବିଭାଜନ ଲାଗି କ୍ଷେତ୍ର ପ୍ରସ୍ତୁତ ହେଲାଣି। ବିଜେପିର ଏଭଳି ସଂଗଠନ ବଢ଼ିବା ଦେଖି ବିଜେଡି ନିଜ ଦୁର୍ଗ ରକ୍ଷା କରିବା ଲାଗି ଆପ୍ରାଣ ଉଦ୍ୟମ କରୁଛି। ହେଲେ କିଛି କ୍ଷେତ୍ରରେ କେଳେଙ୍କାରୀ ଜାଲରେ ସ୍ଥାନୀୟ ହାତ ଗଣତି ନେତା ସାମିଲ ଥିବା ଅଭିଯୋଗ ବଢ଼ୁଥିବାରୁ ସେ ସବୁ ସ୍ଥାନରେ ମତ ବିଭାଜନ ଲାଗି କ୍ଷେତ୍ର ପ୍ରସ୍ତୁତ ହେଲାଣି। ଅନ୍ୟପକ୍ଷରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ କୋରେଇ, ବଡ଼ଚଣା ଓ ସୁକିନ୍ଦାରେ କଂଗ୍ରେସର ନେତାମାନେ ରଣନୀତିକୁ ଶାଣିତ କରିଛନ୍ତି। ଅବଶିଷ୍ଟ 4ଟି ଯାଜପୁର, ବରୀ, ଧର୍ମଶାଳା, ବିଞ୍ଝାରପୁରରେ ଦଳ ଅଣ୍ଟା ସଳଖିବାରେ ଲାଗିଛି। ଯାଜପୁରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ଦଳୀୟ କର୍ମୀ ତୃଣମୂଳ ସ୍ତରରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ଥିତି ଏମିତି ହେଲାଣି ଯେ ବିଜେଡି ଓ ବିଜେପିରେ କୋଣଠେସା ହୋଇ ପଡ଼ିଥିବା ନେତା ଓ ସଂଗଠକମାନେ ଏବେ କଂଗ୍ରେସ ମୁହାଁ ହେବା ଆରମ୍ଭ କରିଛନ୍ତି। କୋରେଇରେ ନେତୃତ୍ୱ ନେଉଥିବା ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷା ବା ରାଜ୍ୟ ପ୍ରଦେଶ କଂଗ୍ରେସ ମହିଳା ସଭାପତି ବନ୍ଦିତା ପରିଡ଼ା ଓ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ ହାତ ମିଳାଇବା ନୂତନ ସମୀକରଣ ସୃଷ୍ଟି କରିଛି। ବଡ଼ଚଣାରେ ଯୁବ ନେତୃତ୍ୱ ଶୁଭେନ୍ଦୁ ମହାନ୍ତିଙ୍କ ଶାଣିତ ରାଜନୀତି ସହିତ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ଗଠବନ୍ଧନ ଭିନ୍ନ ରାଜନୀତି ପରିବେଶ ସୃଷ୍ଟି କଲାଣି। ସୁକିନ୍ଦାରେ ଶରତ ରାଉତ ଗତଥର ତ୍ରୁଟିପୂର୍ଣ୍ଣ ଗୋଟିଚାଳନା ଯୋଗୁଁ ଅଳ୍ପକେ ବିଧାୟକ ଭାବେ ନିର୍ବାଚିତ ହେବାରୁ ବଞ୍ଚିତ ହୋଇଥିଲେ। ଏଥର ସେ ଆଗୁଆ ସମରସଜ୍ଜା କଲେଣି। ଏହି ନେତାମାନେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଯଦି ଏକାଠି ରହନ୍ତି, ତେବେ ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଆସିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। Bureau report, Jajati Express.